Hello everyone, welcome to Anshuman Study Channel. Word meaning practice. So let's start.
Progress. ପ୍ରୋଗ୍ରେସର ଅର୍ଥ ହେଲା ପ୍ରଗତି, ପ୍ରଗତି। ରିଲିଜିଅନ୍। ରିଲିଜିଅନ୍ର ମାନେ ଧର୍ମ। ଫ୍ରିକ୍ୱେଣ୍ଟଲିର ମାନେ ବାରମ୍ବାର। ହମ୍ବଲ୍ ମାନେ ନମ୍ର। ଫେମସ୍ ମାନେ ପ୍ରସିଦ୍ଧ। ଅଫେନ୍ ମାନେ ପ୍ରାୟତଃ। ଆଲାଇଭ୍ ମାନେ ଜୀବନ୍ତ। ଇନୋସେଣ୍ଟ ମାନେ ନିରୀହ। ଲୟାଲ ମାନେ ବିଶ୍ୱସ୍ତ। ସୋସାଇଟି ମାନେ ସମାଜ। ରିକ୍ୱାର ମାନେ ଆବଶ୍ୟକ। ୱେଷ୍ଟ। ୱେଷ୍ଟର ଅର୍ଥ ହେଲା ବର୍ଜ୍ୟବସ୍ତୁ। ମାଣ୍ଡାଟୋରି ମାନେ ବାଧ୍ୟତାମୂଳକ। ଅଦରୱାଇଜ୍ ମାନେ ନହେଲେ। ଟାର୍ଗେଟ ମାନେ ଲକ୍ଷ୍ୟ। ସିନ୍ସ ମାନେ ପରଠାରୁ। ପେନାଲ୍ଟି ମାନେ ଦଣ୍ଡ। ବ୍ରେଭ୍ ମାନେ ସାହସ। ଆଟିଚ୍ୟୁଡ୍ ମାନେ ମନୋଭାବ। ହ୍ୟୁମାନିଟି ମାନେ ମାନବିକତା। ରିମେମ୍ବର ମାନେ ମନେ ରଖିବା।
ଆୱେର୍ ମାନେ ସଚେତନ। ଡ୍ୟୁରିଂ ମାନେ ସମୟରେ। ମେଥଡ଼ ମାନେ ପଦ୍ଧତି। ଅନ୍ଟିଲ୍ ମାନେ ପର୍ଯ୍ୟନ୍ତ। ଏକ୍ଜାକ୍ଟ ମାନେ ସଠିକ୍। ଅଲମୋଷ୍ଟ ମାନେ ପ୍ରାୟ। ସମହାଓ ମାନେ କୌଣସି ପ୍ରକାରେ। ଅଲରେଡ଼ି ମାନେ ପୂର୍ବରୁ। ସ୍ପଏଲ୍ ମାନେ ନଷ୍ଟ କରିବା। ନନ୍ ମାନେ କିଛି ନୁହେଁ। ୱେଲ୍ ୱିଶର ମାନେ ଶୁଭେଚ୍ଛା। ବ୍ୟାଚଲର ମାନେ ଅବିବାହିତ। ସେମଲେସ୍ ମାନେ ଲଜ୍ଜାଜନକ। ଫରଗିଭ୍ ମାନେ କ୍ଷମା।
ଗ୍ଲୋରି ମାନେ ଗୌରବ। ରେଗୁଲାର ମାନେ ନିୟମିତ। ପ୍ରାଉଡ ମାନେ ଗର୍ବିତ। ଇନକ୍ରିଜ୍ ମାନେ ବଢ଼ିବା। ଡିସିସନ୍ ମାନେ ନିଷ୍ପତ୍ତି। ଡିକ୍ରିଜ୍ ମାନେ କମିବା। ଏନଗେଜ୍ ମାନେ ନିୟୋଜିତ କରିବା। ହୋପ୍ ମାନେ ଆଶା। ଏନଗେଜମେଣ୍ଟ ମାନେ ନିର୍ବନ୍ଧ। ସାକ୍ରିଫାଇସ୍ ମାନେ ତ୍ୟାଗ। ସେପାରେଟ୍ ମାନେ ଅଲଗା କରିବା। ଓଭରଡ୍ୟୁ ମାନେ ସମୟ ସୀମା। ଟେମ୍ପୋରାରୀ ମାନେ ଅସ୍ଥାୟୀ। ଡିକ୍ଲାର ମାନେ ଘୋଷଣା କରିବା। ରିଲେସନସିପ୍ ମାନେ ସମ୍ପର୍କ। କ୍ରେଜି ଅର୍ ମ୍ୟାଡ୍ ମାନେ ପାଗଳ। ରିଲେଟିଭ୍ ମାନେ ସମ୍ପର୍କୀୟ।
ଅବଜର୍ଭ ମାନେ ପାଳନ କରିବା। ରିଲାକ୍ସ ମାନେ ଆରାମ। କ୍ରାଭିଂ ମାନେ ଲୋଭ ଲାଗିବା। ମାଇଣ୍ଡସେଟ୍ ମାନେ ମାନସିକତା। କ୍ରାସ୍ ମାନେ ଦୁର୍ଘଟଣା। ମେମୋରେବଲ୍ ମାନେ ସ୍ମରଣୀୟ। ବ୍ରୋକେନ୍ ହାର୍ଟ ମାନେ ଭଙ୍ଗା ହୃଦୟ। ରେଜଲ୍ଟ ମାନେ ଫଳାଫଳ। ଜର୍ଣ୍ଣି ମାନେ ଯାତ୍ରା। ରିସିଭ୍ ମାନେ ଗ୍ରହଣ କରିବା। ଟାଇପ୍ସ ମାନେ ପ୍ରକାର। କାଇଣ୍ଡ ମାନେ ମଧ୍ୟ ପ୍ରକାର। ରିକଲ୍ ମାନେ ମନେ ରଖିବା ବା ସ୍ମରଣ। କାଇଣ୍ଡନେସ୍ ମାନେ ଦୟା। ଏଷ୍ଟାବ୍ଲିଶ୍ ମାନେ ପ୍ରତିଷ୍ଠା କରିବା। ଏଣ୍ଟର ମାନେ ପ୍ରବେଶ କରିବା। ୱେଭ୍ ମାନେ ତରଙ୍ଗ। ଥଣ୍ଡର ମାନେ ବଜ୍ରପାତ। ଡିଷ୍ଟାନ୍ସ ମାନେ ଦୂରତା। ସଲ୍ୟୁସନ୍ ମାନେ ସମାଧାନ। ସ୍ପେଣ୍ଡର ଅର୍ଥ କ'ଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଯଦି କେହି ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching. Thank you.